ଆଜିଠୁ ବ୍ରିକ୍ସ ଶିକ୍ଷା ମନ୍ତ୍ରୀମାନଙ୍କର ବୈଠକ ଆରମ୍ଭ ହେଉଛି। ଭୁବନେଶ୍ୱରରେ ବ୍ରିକ୍ସ ଶିକ୍ଷା ମନ୍ତ୍ରୀମାନଙ୍କର ତ୍ରୟୋଦଶ ବୈଠକ ଆରମ୍ଭ ହେବ। ବୈଠକରେ ବ୍ରିକ୍ସ ସଦସ୍ୟ ଦେଶମାନଙ୍କର ଶିକ୍ଷାମନ୍ତ୍ରୀମାନେ ଯୋଗ ଦେଉଛନ୍ତି। ଏହା ସହିତ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ ଏବଂ ପ୍ରତିନିଧି ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଜୋଶୀ ମଧ୍ୟ ଏଥିରେ ସାମିଲ ହେବେ। ଦକ୍ଷତା ବିକାଶ ଏବଂ ଶୈକ୍ଷିକ ନେତୃତ୍ୱ ନେଇ ଏଥିରେ ଆଲୋଚନା କରାଯିବ। ଆଜିଠୁ ବ୍ରିକ୍ସ ଶିକ୍ଷା ମନ୍ତ୍ରୀମାନଙ୍କର ବୈଠକ ଆରମ୍ଭ ହେଉଛି। ଭୁବନେଶ୍ୱରରେ ବ୍ରିକ୍ସ ଶିକ୍ଷା ମନ୍ତ୍ରୀମାନଙ୍କର ତ୍ରୟୋଦଶ ବୈଠକ ଆରମ୍ଭ ହେବ। ବୈଠକରେ ବ୍ରିକ୍ସ ସଦସ୍ୟ ଦେଶମାନଙ୍କର ଶିକ୍ଷାମନ୍ତ୍ରୀମାନେ ଯୋଗ ଦେଉଛନ୍ତି। ଏହା ସହିତ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ ଏବଂ ପ୍ରତିନିଧି ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଜୋଶୀ ମଧ୍ୟ ଏଥିରେ ସାମିଲ ହେବେ। ଦକ୍ଷତା ବିକାଶ ଏବଂ ଶୈକ୍ଷିକ ନେତୃତ୍ୱ ନେଇ ଏଥିରେ ଆଲୋଚନା କରାଯିବ।